ଗାଁକୁ ନାଇଁ ନିତିଦିନିଆ ରାସ୍ତା। ଲୋକେ ରାସ୍ତା ନଥିବାରୁ ଏମିତି ଶିକାର ହେଉଛନ୍ତି। ଲୋକେ ଯିବା ଆସିବା ହେଉ କି ଦୈନନ୍ଦିନ ଜୀବନରେ ସେମାନଙ୍କର ରାସ୍ତା ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତର ବାଲିଗୁଡ଼ା ଗ୍ରାମରେ। ସେଠାରେ ଶତାଧିକ ମହିଳା ଏବଂ ପୁରୁଷ ପ୍ରତିବାଦ କରୁଛନ୍ତି ଏବଂ ରାସ୍ତା ପାଇଁ ଅଭିଯୋଗ କରୁଛନ୍ତି। ସେମାନେ ତ ରାସ୍ତାର ସମସ୍ୟା ଅଛି, ସେ ନେଇ ସେମାନେ ଆଜି ସ୍ୱର ଉଠାଇଛନ୍ତି। ତ ବର୍ତ୍ତମାନ ଆମେ ବାଲିଗୁଡ଼ା ଗ୍ରାମରେ ଅଛୁ, ଗ୍ରାଉଣ୍ଡ ଜିରୋରେ ସିଧାସଳଖ ସେମାନଙ୍କର ଯେଉଁ ସମସ୍ୟାର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ କ'ଣ?
ମୁଁ ହେଉଛି ଈଶ୍ୱର ନାୟକ, ଗ୍ରାମ ବାଲିଗୁଡ଼ା, ବ୍ଲକ କାଶୀପୁର, ଗୋରଖପୁର ପଞ୍ଚାୟତ। ଦେଖନ୍ତୁ, ଆମର ରାସ୍ତା କେତେ ଅସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ। ଦୀର୍ଘ 2 ବର୍ଷ ହେଲା ଏ ରାସ୍ତା ଆରମ୍ଭ ହେଇ 2 ବର୍ଷ ହେଲା। ଏଇଠି MLA, MP, ଆମର ରାୟଗଡ଼ା ବିଧାୟକ ମକର ମଣ୍ଡଳୀ, ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏଇଟା ଶୁଭ ଉଦ୍ଘାଟନ କରି ଏ କାମ ଆରମ୍ଭ କରିଥିଲେ। କିନ୍ତୁ ଦୁଃଖର ବର୍ଷ ହେଲା, ଏତେ ଦିନ ହେଲା, ଆମର 2 ବର୍ଷ ହେଲା ଖଣ୍ଡିଆ ଖାବରା କରି ଏ ରାସ୍ତା ଛାଡ଼ିଦେଲେ, ରାସ୍ତା ହେଇପାରୁନାହିଁ। ଯାହାଫଳରେ ଆମର ପିଲା ଗୋରଖପୁର ସ୍କୁଲ ଯାଇପାରୁନାହାନ୍ତି। ଜ୍ୱର ବେମାର ହେଲେ ଆମେ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛୁ।
ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ରାସ୍ତା ଅସୁବିଧା ହୋଇଥିବାରୁ ସେମାନେ ପିଲାମାନଙ୍କର ସ୍କୁଲ ଯିବା ହେଉ, ସେମାନଙ୍କର ଯେଉଁ ରୋଗ ବ୍ୟଥା ବା ଗାଁରେ ଯେକୌଣସି ସମସ୍ୟା ହେଲେ ସେମାନେ ଯାଇପାରୁନାହାନ୍ତି। ତ ଆଣ୍ଠେ ଆଣ୍ଠେ କାଦୁଅ ରହୁଛି ଏବଂ ଯେଉଁ ରାସ୍ତା ଅଛି ଖାଲ ଢେପ ରାସ୍ତା, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ତ ଏଠି ମହିଳାମାନେ ବି ଅଛନ୍ତି, ସେମାନଙ୍କଠାରୁ ବି କିଛି ପ୍ରତିକ୍ରିୟା ନେବା। ମା, କ'ଣ କ'ଣ ଅସୁବିଧା ଅଛି ତୁମର ଗାଁରେ?
ରାସ୍ତାଘାଟ କିଛି ନାହିଁ। ଆହୁରି ଫଳମୂଳ ଗଛ ଖୁଟ ସବୁ ମାରିଦେଲା, 2 ବର୍ଷ ହେଇଗଲା। ସେ ଗଛ ଖୁଟ ମାରି କୁରାଇ ଦେଲା, ରାସ୍ତାଘାଟ କିଛି ହେଉନାହିଁ। ମହିଳାମାନେ ବି ଡେଲିଭରି ଅବସ୍ଥା ହେଲେ ବି ରାତି ବିକାଳ ଗାଡ଼ି ଆସୁନାହିଁ। କେତେ ହଇରାଣ ହେଇଯାଇଛୁ। ଜୋର ଦୁଃଖ ହେଲେ ବି କେତେ ହଇରାଣ ହେଇଯାଇଛୁ। ଆଉ ରାସ୍ତା ହେଉ ବୋଲି କାମ କହୁଛୁ।
ତ ସିଧାସଳଖ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାର ଚିତ୍ର, ଏଠି ମାନେ ଆଣ୍ଠୁ ଆଣ୍ଠୁ କାଦୁଅ। ବର୍ତ୍ତମାନ ବର୍ଷା ଛାଡ଼ିଛି, ଖରାଦିନ ଆସିଛି ଏବଂ ଯେଉଁ ଖରାଦିନରେ ମଧ୍ୟ ସେମାନଙ୍କର ଯେଉଁ ରାସ୍ତା ରହିଛି, ଖାଲ ଢେପ ରାସ୍ତା ରହିଛି, ସେମାନେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ହେଉଥିବେ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଖଣ୍ଡିଆ ରାସ୍ତା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଦୁର୍ଭାଗ୍ୟର ବିଷୟ, ରାସ୍ତା ଉଦ୍ଘାଟନ କରିବା ଯେଉଁ ଫଳକ ଲାଗିକି, ରାସ୍ତାର ଯେଉଁ ଫଳକ ଲଗାଯାଇଛି, ସେଠି 2021-22ରେ ନେତାମାନେ ଆସି ସେ ଫଳକ ଉଦ୍ଘାଟନ କରିଛନ୍ତି ଏବଂ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ସେ ରାସ୍ତା ଖଣ୍ଡିଏ ହେଇପାରିନାହିଁ, ଯାହାଫଳରେ ଗ୍ରାମବାସୀ ସମସ୍ୟାର ସମ୍ମୁଖୀନ ଦେଇ ଗତି କରୁଛନ୍ତି। ତ ସିଧାସଳଖ ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ମା, ଆପଣଙ୍କର କ'ଣ ଅଭିଯୋଗ ଅଛି?
ରାସ୍ତାଘାଟ କାପୁଗୁଡ଼ାକୁ ଆଉ ଢେସ୍କାକୁ ଆମକୁ ରାସ୍ତା ଦରକାର, କିଛି ଦରକାର ନାହିଁ। ଆମକୁ କେତେ ଅସୁବିଧାରେ ଅଛୁ। ମାଇକିନା ମାନେ ଡେଲିଭର ହେଲେ କେତେ ଅସୁବିଧାରେ ଢେସ୍କାକୁ ଖାଟରେ ଭଇ ନେଲେ ଏକା ହେଉଛି। ଜ୍ୱର ପଡ଼ିଲେ, ଦୁଃଖ ପଡ଼ିଲେ ଆମକୁ କିଛି ସୁବିଧା ମିଳୁନାହିଁ। ଆମେ ଗାଁ ନା କିସଟା ଆମର କେତେ ଗଛ ଖୁଟ ଭାସି ଦେଲେ, ଆଉ 2 ବର୍ଷ ହେଲା ରାସ୍ତା କରୁନାହିଁ। ଆଉ କେବକେ ହେବ? କାପୁଗୁଡ଼ାକୁ ତଳ ଢେସ୍କାକୁ ଆମକୁ ରାସ୍ତା ନିହାତି ଦରକାର।
ଯେଉଁ ସରକାର ଥିଲା ବିଜେଡ଼ି ସରକାର, ସେହି ସମୟରେ ରାସ୍ତାର ଉଦ୍ଘାଟନ ହେଇଥିଲା ଏବଂ ଲୋକଙ୍କର ସମସ୍ୟା ଦୂରୀକରଣ ପାଇଁ ରାସ୍ତା ତିଆରି ହେବ ବୋଲି କଥା ମଧ୍ୟ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ତାହା କଥାରେ ରହିଯାଇଛି। ତ ନୂଆ ସରକାର ଆସିଛି ଆଜ୍ଞା, ନୂଆ ସରକାର ଆସିଛି, କ'ଣ କ'ଣ ଆଶା କରୁଛନ୍ତି?
ଆମେ ନୂଆ ସରକାର ଆସିଛି ଆଜ୍ଞା, ଆମେ ରାସ୍ତା ହେବା ପାଇଁ ଚାହୁଁଛୁ। ଆରେ ବିଜେଡ଼ି ସରକାର ତ ଥିଲା, ହେଇପାରିଲା ନାହିଁ। ଏବେ ବିଜେପି ସରକାର ଆସିଛି, ଆମକୁ ରାସ୍ତା ହେବ ବୋଲି ବହୁତ ଆଶା ଅଛି ଆଜ୍ଞା।
ତ କ'ଣ କ'ଣ ଆରୁ ସମସ୍ୟା ଅଛି ଆପଣଙ୍କର?
ଆମର ସମସ୍ୟା ହେଉଛି ଆଜ୍ଞା, ଆମର ଛୋଟିଆ ମୋଟିଆ ଗାଡ଼ି ଖଣ୍ଡେ ଅଛି, ଆମେ ଯିବାକୁ ବହୁତ ଅସୁବିଧା ହେଉଛି। ମଝିରେ ଝୋଲା ଗୋଟେ ରହିଯାଇଛି, ଆପଣ ଜାଣିଥିବେ ସେ ଝୋଲା, ସେଇଟା ବି ପ୍ରୋବ୍ଲେମ୍ ଅଛି। ଆଉ ଗାଡ଼ିରେ ଯିବାକୁ ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ପ୍ରୋବ୍ଲେମ୍ ହେଉଛି ରାସ୍ତା ଆଜ୍ଞା, ଆମର ପ୍ରୋବ୍ଲେମ୍, ଆମର କିଛି ଅସୁବିଧା ନାହିଁ, ଖାଲି ଗୋଟେ ମେନ୍ ହେଲା ରାସ୍ତା। ଆମେ ଚାହୁଁଛୁ ରାସ୍ତା ହେବା ପାଇଁ ଏକା ଆମେ ଚାହୁଁଛୁ।
ମୋ ନାଁ ହେଉଛି ଚୈତନ୍ୟ ନାୟକ, ବାଲିଗୁଡ଼ା ଗୋରଖପୁର ପଞ୍ଚାୟତ। ଆମର ଗଛ ବାଡ଼ି ସବୁ ବାଡ଼ିରେ ଯେତିକି ଗଛ ଖୁଟ, ତେନ୍ତୁଳି ଗଛ, ଆମ୍ବ ଗଛ ଥିଲା, ଆମେ ସେଇଟା ଖାଉଥିଲୁ, ବିକୁଥିଲୁ। ସବୁ ରାସ୍ତା ହେବ ଆଶା ବୋଲି ସବୁ ମାରିଦେଲେ ଆସିକରି। ଆଉ 2 ବର୍ଷ ହେଲା ରାସ୍ତା ହେଉନାହିଁ। କାଦୁଆରେ ଆମେ ଭତ୍ତା ପାଇବାକୁ କି କୌଣସି ଅସୁବିଧାରେ ଯାଇପାରୁନାହିଁ, ଆସିପାରୁନାହିଁ। ବର୍ଷା ଦିନ ବହୁତ ହଇରାଣ ହେଉଛୁ ଆଜ୍ଞା। ତୁମକୁ ନମସ୍କାର କରି କହୁଛୁ, ସରକାର, ନୂଆ ସରକାର ଆମକୁ ରାସ୍ତା ବନାଇ କରି ଦେବା ହିଁ ଜରୁରୀ ଦରକାର।
ମୁଁ ଶ୍ରୀ କାର୍ତ୍ତିକ ନାୟକ, ଗ୍ରାମ ବାଲିଗୁଡ଼ା। ଆମର କାପୁଗୁଡ଼ାରୁ ତଳଢେସ୍କା ଆମର ସେକ୍ସନ୍ ହେଲା, ରୋଡ଼ ସେକ୍ସନ୍ ହେଲା, ଆଜିକି 2 ବର୍ଷ ହେଲା ହେଇପାରିଲା ନାହିଁ। ଆମର ଅନେକ ଆମ ଗଛ, ପଣସ ଗଛ, ତାପରେ ତେନ୍ତୁଳି ଗଛ କାଟି ଘର ବାଡ଼ି ବି ଆମର ଗଲା। ସେତିକି ରାସ୍ତା ପାଇଁ ଆମେ ଯାଉ ବୋଲି, ଆମର ସୁବିଧା ପାଇଁ ବୋଲି ଆମେ ଛାଡ଼ିଦେଲୁ। ଆର୍ ସେ ଆଜିକି 2 ବର୍ଷ ହେଲା କଣ୍ଟ୍ରାକ୍ଟ କୁଆଡ଼େ ଲୁଚିଛି କି କିସ ହେଉଛି, କହିଲେ ମୁଇଁ ହଁ କରିଦେବି କରିଦେବି ବୋଲୁଛି।
ପାଖକୁ ଗଲୁ, ତହସିଲଦାର ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ଅନେକ ଥର ଆମେ ଯାଇ ବୁଲାବୁଲି କଲୁ, ତେରି ବି ଆମକୁ ଆମର କାମ ହେଇପାରୁନାହିଁ। ଆଜିକୁ 2 ବର୍ଷ ହେଲା, କେତେ ହଇରାଣରେ ଆମେ ପଡ଼ିଛୁ। ଏବେ ନୂଆ ସରକାର ଆସିଛି, ଆମକୁ ଯେମିତି ହେଲେ ରାସ୍ତା ଖଣ୍ଡେ ଆମକୁ ଦରକାର, ସୁବିଧା ଆମକୁ ସୁଯୋଗ ମିଳୁ।
ସମସ୍ତଙ୍କର ପାଟିରେ ଗୋଟିଏ ସ୍ୱର ଏବଂ ଗ୍ରାମବାସୀ ଯେଉଁ ସ୍ୱର ଉଠାଇଛନ୍ତି ରାସ୍ତା ପାଇଁ, ତ ରାସ୍ତା ନିହାତି ଦରକାର ଏଇ ଗାଁକୁ। ଯେଉଁ ଗାଁ ହେଉଛି ଆଜି ପର୍ଯ୍ୟନ୍ତ ରାସ୍ତା ହେଇନାହିଁ। ଦୀର୍ଘ 78ତମ ସ୍ୱାଧୀନତା ଦିବସ ବିତି ଯାଇଥିଲେ ମଧ୍ୟ ଏଇ ଗାଁରେ ରାସ୍ତାର ସମସ୍ୟା ରହିଛି। ବଦଳିଛି ସରକାର, ବଦଳିଛି ନୀତି ଏବଂ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ସେମାନେ କେବେ ଏଇ ଗାଁକୁ ଦୃଷ୍ଟି ଦେଉଛନ୍ତି ଏବଂ ଏଇ ଗାଁରେ ରାସ୍ତା କେବେ ତିଆରି ହେଉଛି? ନୂଆ ସରକାର ଆସିଛି, ତ ଆଶା ଏବଂ ଭରସା ନେଇ ନୂଆ ସରକାର ପାଖରେ ସେମାନେ ଫୋକସ୍ ପ୍ଲସ୍ ମାଧ୍ୟମରେ ଉପସ୍ଥାପନା କରିଛନ୍ତି ବା ତାଙ୍କ ଗୁହାରି ଜଣାଇଛନ୍ତି। ତ ସରକାର କେବେ ଧ୍ୟାନ ଦେଉଛି, ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଆଖି କେବେ ଖୋଲୁଛି? ତ ନିହାତି ବାଲିଗୁଡ଼ା ଗାଁକୁ ରାସ୍ତା ଦରକାର। ତ କେବେ ଏ ସମସ୍ୟାର ସମାଧାନ ହେଉଛି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା କାଶୀପୁରରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।